ଏଇଟା ହେଉଛି ପ୍ରୋସେସଟା, ଫାଷ୍ଟ ପ୍ରୋସେସ୍।
4 ଦିନ ଜମା।
ହାଇଦ୍ରାବାଦ। ନମସ୍କାର, ପୁଣି ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ମିଷ୍ଟର ଦାଦା। ଆଉ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ କୋଦାଳ ଆଉ ସାଇକେଲ, ଆଉ ଆମେ ସବୁ ଯାଉଛୁ, ଯାହାକି 2026 ଚାଲିଛି ନୂଆ ନ୍ୟୁ ଇୟର୍, ତ ଶୁଭାରମ୍ଭ ଆଜିଠାରୁ କରିବା। ସୋ ଆଗକୁ ଆସୁଛି ଜାନୁଆରୀ 23ରେ ହେଉଛି ସରସ୍ଵତି ପୂଜା, ଆଉ ସରସ୍ଵତି ପୂଜା ପାଇଁ ମେଢ଼ ପ୍ରସ୍ତୁତି ହେବ। ଆଉ ସେଥିପାଇଁ ଆମେ ଯାଉଛୁ ମାଟି ଆଣିବା ପାଇଁ, ଯେଉଁଟାକି ମାଟି ଆଣିଲେ ହିଁ ତ ଆମର ଯେଉଁ ରହିଛି ସରସ୍ଵତି ପୂଜା ହେବ, ମାନେ ପୂଜା ମେଢ଼ଟା ତିଆରି ହେବ। ସୋ ଚାଲନ୍ତୁ ଦେଖିବା। ଆଉ ୟାକୁ ତ ବ୍ଲଗ୍ରେ ଦେଖିନଥିବେ କେବେ। ଇଏ ହେଉଛି ମିଷ୍ଟର ରାହୁଲ, ଯିଏକି ଆମ ଗାଁର କାଠିଆ ନାମରେ ପରିଚିତ, ଆଉ ସିଏ ହେଉଛି କାବୁଲ। ସୋ ଚାଲନ୍ତୁ ଯିବା ଆଗେ, କ'ଣ କରିବା, ଟିକେ ମାଟିଟା ଆଣିବା, ଆଣିକି ତାପରେ ଦେଖିବା। ବହୁତ ଏନ୍ଜୟ ଫିଲ୍ ହେଉଛି ପୂଜା ଏଥର। ଅଖା ନେବାକୁ ଆସିଥିଲୁ, ଆଉ ଅଖା ନେବା ଆସିଲା ଭିତରେ ବି ଆମେ ଆମର ଯେଉଁ ଗୋଡ଼ା କାମ ରହିଛି, ଆର ମାନେ ଗୋଡ଼ା କାମ ଚାଲିଛି। ଆଉ ଏଠି ଯାହା ଦେଖିଲୁ ଆସିକି କଣ୍ଟ୍ରାକ୍ଟର ଗୋଟେ ମାରିବାର, ମାରିଦେ ମତେ, ମାରିଦେ ମତେ।
ଏଇ ଟାଇମରେ ଯଦି ବଲ୍ ଖେଳିବୁ ବଡ ବଡ।
ଖାଲି କଟିଯିବ ବା, ଛେପ ପକେଇ ତଳେ ମାର।
କଟିଗଲା।
ଏଇଟା ହେଉଛି ପୁରା, ମାନେ ଏଇଟା ହେଉଛି ପୁରା ରିଏଲ୍ ରହିବ, ନା କିଛି ଏଡ଼ିଟ୍ ଅଛି ନା କିଛି କଟ୍ ଫଟ୍ କିଛି ଭିଡ଼ିଓ ରହୁନି। ତ ଯାହାଟା ମାନେ ଆପଣମାନେ ଦେଖୁଛନ୍ତି, ତ ସେଇଟା ହିଁ ହେଉଛି ଆମ ସହିତ। ଆଉ ଆପଣମାନେ ଜାଣିଥିବେ, ଗାଁ ଛୁଆମାନେ ମିଶିଲା ମାନେ ବହୁତ ଭଲ ପୁରା କଥାବାର୍ତ୍ତା ଏମିତି ହୁଅନ୍ତି, ଆଉ ଆମେ ବି ହେଉଛୁ। ବଟ୍ ସେଇଟା ସବୁ ବର୍ତ୍ତମାନ ବ୍ଲଗ୍ ଚାଲିଛି ବୋଲି ସେମାନେ କିଛି କହୁନାହାନ୍ତି। ବଟ୍ ରିଏଲ୍ରେ ଆପଣମାନେ ଯେତେବେଳେ ଆମ ସହିତ ଇଏ କରିବେ ନା, ତ ଭାଇ ଅଲଗା ଗୋଟେ ରେଟ୍ରେ ହେଇଥାଏ। ତ ହାଣୁନ ସେଟାକୁ। ଆଚ୍ଛା, ଏ ଦେଖ ଦେଖ ଦେଖ, ଧନିଆ କେମିତି ହାଣୁଛି ଦେଖ। ଦି ମୁଣ୍ଡା କ'ଣ ହବ?
ହାଫ୍ ପ୍ୟାଣ୍ଟ 699। କାହା କହୁଛି?
ବର୍ତ୍ତମାନ ଭାଇ ମାଟି ହଣା ଚାଲିଛି ଆମର, ଧନିଆ ହାଣୁଛି, ଆଉ ହାଣି ସାରିଲା ପରେ ନେଇକି ଯିବୁ ତାକୁ ଓଦା ହେଲା ପରେ। ତ ଏଇଟା ହେଉଛି ପ୍ରୋସେସଟା, ଫାଷ୍ଟ ପ୍ରୋସେସ୍। ସୋ ଭାଇ, ମାଟି ବର୍ତ୍ତମାନ ପାଇଁ ପୁରା ପୁରା ହେଇଗଲା, ଆଉ ପୁରେଇକି ବର୍ତ୍ତମାନ ପାଇଁ ଆଇଲେ, ଆସିଲା ପରେ ଏମାନେ ସବୁ ବୋହିକି ନେବେ। ସୋ ଆପଣମାନେ ବି ପୁରା ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଇଏ ହେଉଛି
କିଛି କରନ୍ତିନି, ବାରଟା ସବୁ କରନ୍ତି।
କଲ୍ ଆଇଲା, ପଳେଇଲେ। ସୋ ଏଇଟା ହେଇସାରିଲା ପରେ ନେଇକି ଯିବା ତାକୁ, ତା ଭେଦେଇକି ତାକୁ ରଖିବା ପରେ ମିସ୍ତ୍ରୀ ପରେ ଆସିବ, ଆସିଲା ପରେ ବନେଇବ ମେଢ଼। ଆଚ୍ଛା, ସୋ ବର୍ତ୍ତମାନ ଦି ବସ୍ତା ନେଇଗଲେ। ରୋଲ ବହୁତ ତମର ନା?
ମୁଣ୍ଡ ଫୁଣ୍ଡ।
ଏଇ ଚାରି ବସ୍ତା ହେଇଯିବ ପୁରା। କଣ କହୁଛୁ? ଗାଧେଇ କଣ କରିବୁ କା?
ହାଇଦ୍ରାବାଦରେ କେତେ ଦିନ ଗାଧେଇନୁ? 4 ଦିନ ଜମା।
ସେ ହାଇଦ୍ରାବାଦରେ ରହିକି ଆସି ଜମା 4 ଦିନ ଗାଧେଇନି। ଆମେ ତ, ମୁଁ ତ 3 ଦିନ ମଝିରେ ଗାଧେଇନି।
ଡିସେମ୍ବର 1 2ରେ ଗାଧେଇଥିଲି ଆଜି।
ମୁଁ ତ 3 ଦିନ ଗାଧେଇନି।
ଗାଧେଇବାକୁ ପଡିବ।
ଥିଲା।
କଣ ପାଇଁ, କଣ ପାଇଁ?
ହଁ ସପର୍ଣ୍ଣା, ଯିବା ଆଜି 90 ସନ୍ଧ୍ୟା ବେଳକୁ ଯିବା।
କଣ ପାଇଁ କହୁନୁ?
ସନ୍ଧ୍ୟା ବେଳକୁ ଯିବା, ସନ୍ଧ୍ୟା ବେଳକୁ।
କହୁନୁ କଣ ପାଇଁ?
ମୁଁ କହିବି ତୋର ଭାଷା କହନା। 99 ପିଲା ହଉଛନ୍ତି, ବୁଲୁଥିବେ ଆଜି ନୂଆ ବର୍ଷରେ, ଇଏ କରୁଥିବେ। ବଟ୍ ଆପଣମାନେ ଦେଖନ୍ତୁ, ମାନେ ଆମେ ଆସିକି ଏଠି ସରସ୍ଵତି ପୂଜା ପାଇଁ ମାଟି ହଣା ହଣି ଚାଲିଛି ହେଲା, ଆଉ ବସିଛୁ। ଆଉ ବହୁତ ଲୋକ କଥା କ'ଣ କହନ୍ତି ନା, ହଉଛି ସରସ୍ଵତି ପୂଜା ମାନେ କେବଳ କରୁଛନ୍ତି ମଦ ମାଂସ, ମାନେ ମଦ ପିଇକି ରାସ୍ତାରେ ଗଡ଼ିବା ପାଇଁ, ଇଏ କରିବା ପାଇଁ।
ମୁଁ ଗୋଟେ କଥା କହିବି ନା?
ବଟ୍ ସେଇମାନଙ୍କୁ ଆମେ ଗୋଟେ କଥା ମୁଁ କହିବି ଯେ ଯେଉଁମାନେ ଏସବୁ ଭାବୁଛନ୍ତି ଯେ ଯେଉଁ ପିଲାମାନେ ଯେଉଁଠି ବି ଅନୁଷ୍ଠାନ ଯାହା ହେଉଛି କହୁଛନ୍ତି ମଦ ପିଇକି ଗଡ଼ୁଛନ୍ତି ରାସ୍ତାରେ କେବଳ।
ମଦ ପିଅନ୍ତି ସେ।
ସାଧାରଣ ମଦ ପିଅନ୍ତି ନା, ମଦ ପିଇ ଗଡ଼ନ୍ତି ଠିକ୍ ଅଛି, କିନ୍ତୁ ସେଇଠି ଗୋଟିଏ କଥା, ସେଇମାନେ ଯେଉଁ କହୁଛନ୍ତି ଯେଉଁ ସରସ୍ଵତି ପୂଜା ହଉ, ଗଣେଶ ପୂଜା ହଉ, ସେମାନେ ମାନେ ଅନୁଷ୍ଠାନ ବଞ୍ଚେଇ ରଖିଛି କିଏ? ଘରେ ତ ଯେଉଁମାନେ କହୁଛନ୍ତି ଦିନେ ସରସ୍ଵତି ପୂଜା କି ଗଣେଶ ପୂଜା କରୁନଥିବେ ଗୋଟେ ଛୋଟ ମୂର୍ତ୍ତିଟା ଆଣିକି, କିନ୍ତୁ ଏଇ ଯେଉଁ ବାତାରା ପିଲା ରହିଛନ୍ତି, ଯେଉଁମାନେ କହୁଛନ୍ତି କ୍ଲବ୍ ମାନେ, ସେଇମାନେ ହିଁ ପୂଜା କରୁଛନ୍ତି। ଯେଉଁ ଗଣେଶ ପୂଜା ହଉ, ଇଏ କରୁ, ଯାହା ଯେମିତି କରନ୍ତୁ, ସେମାନେ ହିଁ ପୂଜା ଅନୁଷ୍ଠାନ ବଞ୍ଚେଇ ରଖୁଛନ୍ତି। ତ ଏମାନେ ମାନେ ଯେଉଁମାନେ କରୁଛନ୍ତି ତାଙ୍କୁ
ମାନେ
ୟା କଣ?
ମାନେ ମାନେଟା ହଉଛି, ମୁଁ ପା ସେଇ କଥା କହୁଛି।
ବହୁତ ବଡ ଲୋକ, ସବୁ ବୁଝିକି ସବୁ କୁହ ସବୁ।
ଆରେ ଠିକ ଅଛି, ତମେ ସେଇ ଜିନିଷଟା କର। ଆରେ ଓଡ଼ିଶାରେ 4.5 କୋଟି ଲୋକ, ଓଡ଼ିଶାରେ 4.5 କୋଟି, 4.5 କୋଟି ଲୋକ, କିନ୍ତୁ 4 ଲକ୍ଷ ଗଣେଶ ପୂଜା ହଉନି।
ନା ନା।
କେତେଟା ଘରେ ହେଉଛି ପୂଜା?
ବୁଦ୍ଧି ବୁଦ୍ଧି ବା।
ନା, ତୁ ଯୋଉଟା ବୁଝୁ ସେଟା ପଡିଗଲା ପରେ ତୁ ଗାଣ୍ଡି ମାରିବୁ।
ତ ଯାହା ବି ହଉ।
ପଡିଗଲା ପରେ ତୁ
ତ ଆଜିର ପ୍ରୋଗ୍ରାମ ଆମର ଏଇଆ ଥିଲା, ନୂଆ ବର୍ଷ ଏଇଠି ବିତୁଛି। ଲାଗିଗଲା 4 ବସ୍ତା ମାଟି ପାଇଁ। ତ ଚାଲ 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 ଚାଲ, ଯିବା, ଚାଲ ଚାଲ। ସୋ ଆଜିର ବ୍ଲଗ ଏଇଆ ଥିଲା। ଆଉ ମାଟି ଫାଟି ବର୍ତ୍ତମାନ ପାଇଁ ଗଲା। ସୋ ଏଇ ବ୍ଲଗକୁ ଏଇଠି ଶେଷ କରୁଛି, ପୁଣି ନେକ୍ସଟ ବ୍ଲଗ ଦେଖା ହବ। ବାଏ।